ଏଟିଏମ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଓଟିପି ଦିଅ, ଟଙ୍କା ନିଅ। ଦେଶର ସବୁଠୁ ବଡ଼ ଜାତୀୟକରଣ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ସୁରକ୍ଷା ପାଇଁ ନିଜ ନିୟମରେ ଅପଡେଟ୍ ପରେ ଅପଡେଟ୍ କରିଚାଲିଛି। ଗ୍ରାହକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ତାକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି ବ୍ୟାଙ୍କ। କହିବାକୁ ଗଲେ ନିଜ ଗ୍ରାହକଙ୍କୁ 5 ଷ୍ଟାର ଫ୍ୟାସିଲିଟି ଦେବାକୁ ତତ୍ପର ହୋଇଛି ବ୍ୟାଙ୍କ। ସେଥିପାଇଁ ଲଗାତାର କିଛି ନା କିଛି ପରିବର୍ତ୍ତନ କରିଚାଲିଛି ବ୍ୟାଙ୍କ। ଏଥିମଧ୍ୟରେ ଗୋଟିଏ ହେଉଛି ଏଟିଏମ୍ ଓଟିପି ନମ୍ବର। ଅର୍ଥକୁ ଅଧିକ ସୁରକ୍ଷିତ କରିବାକୁ ଏସ୍ବିଆଇ ଆହୁରି ପାଦେ ଆଗେଇଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଆହୁରି ଅଧିକ ସୁରକ୍ଷିତ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଓଟିପି ନମ୍ବର। ଯେଉଁମାନେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବେ, ସେମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରିଦେଇଛି ଏସ୍ବିଆଇ। ଏଟିଏମ୍ର କାରବାରରେ ଠକେଇବାକୁ ଏପରି ନିଷ୍ପତ୍ତି ନେଇଛି ଏସ୍ବିଆଇ। ଅବଶ୍ୟ ଏସ୍ବିଆଇର ଏଭଳି ନିୟମ 2 ବର୍ଷ ତଳର। ଏଭଳି ନିୟମ ଆଣିବା ପୂର୍ବରୁ 2019 ଡିସେମ୍ବର 26 ତାରିଖରେ ଏନେଇ ସୂଚନା ଦେଇଥିଲା ବ୍ୟାଙ୍କ। ପୂର୍ବ ସୂଚନା ଅନୁସାରେ 2020 ଜାନୁଆରୀ 1ରେ ପୂର୍ବ ସୂଚନା ଅନୁସାରେ 2020 ଜାନୁଆରୀ 1ରୁ ଏହି ନିୟମ ଲାଗୁ ହୋଇଆସିଛି। ତେବେ ଯେଉଁମାନେ ଏସ୍ବିଆଇର ଏହି ନିୟମ ବିଷୟରେ ଜାଣିନାହାନ୍ତି, ସେମାନେ ଏହା ଜାଣିବା ନିହାତି ଆବଶ୍ୟକ। ତେଣୁ ବ୍ୟାଙ୍କ ଏନେଇ ପୁଣି ଗ୍ରାହକଙ୍କୁ ସୂଚାଇଛି, ଯଦି ଆପଣ ଏଟିଏମ୍ରୁ 10,000 କିମ୍ବା ତାଠାରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଟଙ୍କା ଉଠାଇବା ସମୟରେ ଆପଣଙ୍କର ପଞ୍ଜୀକୃତ ନମ୍ବରକୁ ଏକ ଓଟିପି ଆସିବ। ଏହି ନମ୍ବର ଏଟିଏମ୍ରେ ପୂରଣ କରିବା ପରେ ଆପଣ ଟଙ୍କା ଉଠାଇ ପାରିବେ। ଏଥିରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କ ପାଖକୁ ଗୋଟିଏ ଓଟିପି ଆସିବ। ତେଣୁ ମନେକରି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ସାଙ୍ଗରେ ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ନେଇ ଯିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ହୋଇନାହିଁ, ତେବେ ଏହାକୁ ଯଥାଶୀଘ୍ର କରିନିଅନ୍ତୁ। Report, metro TV Odisha.